Hello friends, welcome back. ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଆମ ଅନୁପାତ ଓ ସମାନୁପାତ ବହିର ଅନୁପାତ ସମାନୁପାତ ବିଷୟର ଏକ୍ସରସାଇଜ୍ 6ର ନମ୍ବର 20 ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ତାହେଲେ ଏଇ ଭିଡ଼ିଓରେ ତାହେଲେ ଏଇଟା ହେଉଛି ଆମର ଫାଇନାଲ୍ ପାର୍ଟ। ସେଠି ଆମର କ'ଣ 21, 22, 23 ଡିସ୍କସ୍ କରିବା ଆଉ ବିଷୟ ଏଠି ଏଣ୍ଡ ହେବ। ତାହେଲେ ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ 21 ନମ୍ବର କ'ଣ ଦେଇଛି ଦେଖ। 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ 15 ଟଙ୍କା, 10 ଟଙ୍କା, 5 ଟଙ୍କା କମାଇ ଦେଲେ ଅବଶିଷ୍ଟ ଟଙ୍କା 2, 3, 4 ସହ ସମାନୁପାତି ହେବ। ଠିକ୍ ଅଛି ତ? ତାହେଲେ ପ୍ରଥମେ ବୁଝିବା। ତୁମ ପାଖରେ ପିଲେ ତୁମ ବହି ରଖ, ବୁଝିବା ନାହିଁ? ତୁମ ପାଖରେ ପିଲେ ତୁମ ବହି ରଖ। ଟିକେ ମୁଁ ଗୋଟେ ବହିଟା ଓପନ୍ କରିଦିଏ। କୁହ, ନମ୍ବର 21। ଆମ ପାଖରେ କେତେ ଟଙ୍କା ଅଛି କୁହ? ଟୋଟାଲ ଆମ ପାଖରେ ଅଛି ପିଲା କେତେ କହିଲ? ଟୋଟାଲ ଅଛି 120 ଟଙ୍କା। ଆମେ ତ କିଏ କିଏ ନେବେ କହିଲ? ଆମର ଜଣେ ନେବ ଏ, ଜଣେ ନେବ ବି, ଜଣେ ନେବ ସି। ଠିକ୍ ଅଛି ତ? ମନେକର ଏ ପାଇଲା ସ୍ମଲ୍ ଏ ଟଙ୍କା, ବି ପାଇଲା ସ୍ମଲ୍ ବି ଟଙ୍କା, ସି ପାଇଲା ସ୍ମଲ୍ ସି ଟଙ୍କା। ଆମ କ୍ୱେଶ୍ଚିନ୍ ପିଲେ କ'ଣ କହୁଛି କହିଲ? ନା ସେ କହୁଛେ ଆମେ ଯଦି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 10 ଟଙ୍କା, 15 ଟଙ୍କା, 10 ଟଙ୍କା, 5 ଟଙ୍କା କମେଇବା। ଏ ପାଇଲା, ଏଠୁ ଯଦି ମୁଁ ଏ ମାଇନସ୍ 15 କରିବି, 15 ଟଙ୍କା କମେଇବି ଆଠୁ। ତାପରେ ବିଠୁ 10 ଟଙ୍କା କରିବି, ମାନେ ବି ମାଇନସ୍ 10 କରିବି। ସିଠୁ 5 ଟଙ୍କା କରିବି, ମାନେ ସି ମାଇନସ୍ 5 କରିବି। ଆକ ରେସିଓଟା କେତେ ଆସିବ କହିଲ? ଆକ ରେସିଓ ଯାଇକି ଆସିବ 2, 3, 4, ମାନେ 2:3:4। ହଉ, ଏଇଟାକୁ ଟିକେ ଯାହା ତାକୁ କହିଲି ତାକୁ ଟିକେ ଭଲସେ ଲେଖିବା। ଠିକ୍ ଅଛି ପିଲେ? ଲେଟ୍ 120 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ବାଣ୍ଟିବାରୁ ଯଥାକ୍ରମେ ଏ, ବି ଓ ସି ଟଙ୍କା ପାଇଲେ। ମାନେ ମୁଁ ଯାହା ଲେଖିଛି ଏଠି, ଏ ପାଇଲା ସ୍ମଲ୍ ଏ, ବି ପାଇଲା ସ୍ମଲ୍ ବି, ସି ପାଇଲା ସ୍ମଲ୍ ସି। ତାପରେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ସେ କ'ଣ କହୁଛି? ଏ ପାଇଥିବା ଟଙ୍କାରୁ 15 ଟଙ୍କା, ତାଙ୍କ ଟଙ୍କାରୁ 15 ଟଙ୍କା, 10 ଟଙ୍କା, 5 ଟଙ୍କା କମେଇବା। ମାନେ ଏ ପାଇଛି ସ୍ମଲ୍ ଏ, ତାକୁ ନେବା 15 ଟଙ୍କା କମେଇବା, ଏ ମାଇନସ୍ 15। ବି ପାଇଛି ବି, ତାକୁ 10 ଟଙ୍କା କମେଇବା, ମାନେ ବି ମାଇନସ୍ 10। ସି ପାଇଛି ସି, ସି ମାଇନସ୍ 5। ତାଙ୍କ ଅନୁପାତ ହେବ କେତେ କହିଲ? ନା 2:3:4। ତାକୁ କ'ଣ କରିବା କୁହ? ଲେଟ୍ ଆକୁ ତାକୁ କ'ଣ କହିବା? ଏ ମାଇନସ୍ 15 ହେଲା 2K, ବି ମାଇନସ୍ 10, ଏ ମାଇନସ୍ 15, ବି ମାଇନସ୍ 10, ସି ମାଇନସ୍ 5, 2:3:4 ମାନେ କ'ଣ? ଇଏ 2K, ଇଏ କେତେ ହେଲା କୁହ? ଇଏ ହେଲା 3K, ଇଏ ସି ମାଇନସ୍ 5 ଯେ 4K। ତାହେଲେ ଏଠି ମୁଁ ପିଲେ କ'ଣ କହିବି କୁହ? ଏ କେତେ ବାହାରିବ କୁହ? ଏ ବାହାରିବ 2K plus 15, ବି କେତେ ବାହାରିବ କୁହ? 3K plus 10, C କେତେ ବାହାରିବ କୁହ? ନା 4K plus 5। ତାହେଲେ ଆମେ କେ ଟର୍ମରେ ଏ ବି ସି ର ମୂଲ୍ୟ ପାଇଗଲେ। ଠିକ୍ ଅଛି ତ? ହେଲା। ତାହେଲେ ମୋତେ କୁହ ଏ ବି ସି କ'ଣ? ଏ ବି ସି, ଏ 120 ଟଙ୍କାକୁ ଭାଗ କଲାକୁ ଏ ପାଇଛି ସ୍ମଲ୍ ଏ, ବି ପାଇଛି ସ୍ମଲ୍ ବି, ଯେଉଁ ସି ପାଇଛି ସ୍ମଲ୍ ସି। ତାହେଲେ ମୋଟ ଟଙ୍କା ଆମକୁ କ'ଣ କୁହାହେଇଛି କୁହ? ମୋଟ ଟଙ୍କା କୁହାହେଇଛି 120। ମୋଟ ଟଙ୍କା 120 କୁହାହେଇଛି ତ? ତା ମୋଟ ଟଙ୍କା କେମିତି ବାହାରିବ? ଏ କୁ ଦିଆହେଇଛି ସ୍ମଲ୍ ଏ, ବି କୁ ଦିଆହେଇଛି ସ୍ମଲ୍ ବି, ସି କୁ ଦିଆହେଇଛି ସ୍ମଲ୍ ସି, ମାନେ ଯେତିକି ଯେତିକି ଦିଆହେଇଛି ବି ସେ ତ ମିଶିଲେ 120 ଟଙ୍କା ବାହାରିବ ପୁଣି ନା, ତା ଭାଗ କରାହେଇଛି ମାନେ। ତାହେଲେ ଆମ କ୍ୱେଶ୍ଚିନ୍ ଅନୁସାରେ କ'ଣ? ଏ ମାଇନସ୍ 15 2K ହେଲା, ଇଏ 3K 4K ହେଲା, ଖାଲି ଏ କେତେ ହେଲା କୁହ? 2K plus 15। ତାହେଲେ ଏ ଜାଗାରେ କେତେ ଲେଖିବି କୁହ? ନା 2K plus 15, ଏର ମୂଲ୍ୟ ପଇଲା ଏଠି। ତାପରେ ପ୍ଲସ୍ ବି, ବିର ମୂଲ୍ୟ କେତେ କୁହ? ନା 3K plus 10। କେତେ କୁହ ହେଲା? 3K plus 10। ଆଚ୍ଛା, ସିର ମୂଲ୍ୟ ବୋଲେ କେତେ ହେଲା କୁହ? ନା 4K plus 5। କେତେ ହେଲା କୁହ? 4K plus 5 is equal to 120। ତ ଆକୁ ମିଶାଇ ଦିଅ, 2K, 3K, 4K, ତ ପ୍ଲସ୍ ବନ୍ଧନୀ ଆଗରେ ପ୍ଲସ୍ ଅଛି, କିଛି ଚିହ୍ନ କିଛି ଚେଞ୍ଜ ହେବନି। 2 3 5 4 9 କେତେ ହେଲା କୁହ? 9K। ଇଏ 15 10 କେତେ ହେଲା କୁହ? 25, 25 5 ହେଲା 30 is equal to 120। ତ 9K କେତେ ହେବ କୁହ? 120 ମାଇନସ୍ 30। ତ 9K କେତେ ହେବ କୁହ? 90। ତ କେ କେତେ ହେଲା କୁହ? 90 ବାଇ 9 ଯେ 10। ତାହେଲେ ଏ କେତେ ଟଙ୍କା ପାଇଥିଲା କୁହ? ତାହେଲେ ଅତଏବ ଲେଖିଦେବ କିଏ କେତେ ଟଙ୍କା ପାଇଲା। ଏ ପାଇଥିବା ଟଙ୍କା ତ, ବି ପାଇଥିବା ଟଙ୍କା ତ, ଆଉ କ'ଣ ସି ପାଇଥିବା ଟଙ୍କା। ଏ ପାଇଲା ଏ, ବି ପାଇଥିଲା ବି, ସି ପାଇଥିଲା ସ୍ମଲ୍ ସି। ଆଚ୍ଛା, କୋଉଟା କେତେ ପକେଇ ଦିଅ। ଏ ହେଲା 2K plus 15, 2K plus 15। Solve କରିଦେବ ପିଲେ। 2 ଇଣ୍ଟୁ 10 ପ୍ଲସ୍ 15 କେତେ ହେଲା କୁହ? 20 ପ୍ଲସ୍ 15 ଯେ ଏ ପାଇଛି 35 ଟଙ୍କା। ବି ପାଇଛି ବି କେତେ? 3K plus 10, ମାନେ 3 ଇଣ୍ଟୁ 10 ପ୍ଲସ୍ 10, 30 10 କେତେ ହେଲା କୁହ? 40। ସି କେତେ ପାଇଛି କୁହ? ସି ପାଇଛି 4K plus 5, ମାନେ 4 ଇଣ୍ଟୁ 4K plus 5, ମାନେ 4 ଇଣ୍ଟୁ 10 ପ୍ଲସ୍ 5, ମାନେ କେତେ? 4 10 40, 40 କେତେ ହେଲା କୁହ? 45। 35, 40, 45 ହେଲା। ଇଏ 4 40 80, 30 110, 120 ହେଉଛି ତ। ଆଉ ତାଙ୍କ ରେସିଓ କେତେ ହେଉଛି? ତାକୁ କମେଇ ଦେଲା ପରେ ସବୁଠୁ 35ରୁ 15 କମ, 35 ମାନେ ସବୁ କମେଇଲା ପରେ ଦେଖିବ ତାଙ୍କ ରେସିଓ ତକ ଦେଖିବ ତମେ ବାହାରିବ 2:3:4 ବାହାରିବ। 15 ଟଙ୍କା, 10 ଟଙ୍କା, 5 ଟଙ୍କା କମେଇଲା ପରେ। ବୁଝିଲେ ତ ପିଲେ? ତାହେଲେ ଆଶା କର ସମସ୍ତେ ବୁଝିପାରିବ। ଏ ପାଇଲା ସ୍ମଲ୍ ଏ, ବି ପାଇଲା ସ୍ମଲ୍ ବି, ସି ପାଇଲା ସ୍ମଲ୍ ସି। କହୁଛି ଏରୁ 15 ଟଙ୍କା କମେଇବା, ଏ ମାଇନସ୍ 15, ବିରୁ 10 ଟଙ୍କା କମେଇବା ମାନେ ବି ମାଇନସ୍ 10, ସିରୁ 5 ଟଙ୍କା କମେଇବା, ସି ମାଇନସ୍ 5 କମେଇଲା ପରେ ତାକୁ ଅନୁପାତ ହେବ 2:3:4। ମାନେ ଏ ମାଇନସ୍ 15ଟା 5K, ବି ମାଇନସ୍ 10ଟା ହେଉଛି 3K, C minus 5ଟା 4K। ତାକୁ କେ ନେଇଯିବ, ବୁଝ ନାଇଁ? ତାକୁ ଏଇଟା କ'ଣ କରିବ? ତାକୁ ଲେଖା ହେଇଛି ଲେଟ୍ ଏଇଟା ଇଜ୍ କ'ଣ କରିବ? ଏଇଟା ଇଜ୍ ଟୁ କେ କରିଦିଅ। ତାହେଲେ ଏ ମାଇନସ୍ 15 2K, ବି ମାଇନସ୍ 10 3K, C minus 5। ତାହେଲେ ଖାଲି ଏ କେତେ ହେବ କୁହ? ଆର ପଟରେ ମିଶାଇ ଦିଅ, 2K plus 15, 3K plus 10, 4K plus 5। A B C ମିଶିକି 20 120 ଟଙ୍କା। ଏଇଟା କେ ବାହାର କରିଦିଅ, ତା ବାହାର କରିଦିଅ କିଏ କେତେ ଟଙ୍କା ପାଇଲା। ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି କୁହ ନା ଟିକେ ପିଲେ। ଏଇଭଳି କ୍ୱେଶ୍ଚିନ୍ ପିଲା ଆମ ବହିରେ ଥିଲା, ବୁଝିଲେ? ଆମର ଉଦାହରଣରେ ଥିଲା ନମ୍ବର 22 ଆମର ଉଦାହରଣରେ ଥିଲା। ଆମର ତିନିଟା କ୍ଲାସ୍ ଅଛି, ଏଇଥ୍, ନାଇନ୍ଥ, ଟେନ୍ଥ। କେତେଟା କ୍ଲାସ୍ ଅଛି କୁହ ଆମର? ଏଠି ଲେଖିବା କ୍ଲାସ୍। ମୁଁ ଟେବୁଲ୍ କରି ଦେଖିଲେ ଭଲ ତମକୁ ବୁଝିବାକୁ ସୁବିଧା ହେବ। ଏମିତି ବାକ୍ୟରେ ଲେଖିବା ପାଇଁ ତମେ ବାକ୍ୟରେ ତମେ ଚାହିଁଲେ ଲେଖିପାରିବ। ଏଠି କ୍ଲାସ୍ ଲେଖିବା, ଏଠି ଲେଖିବା ବଏଜ୍, ଏଠି ଲେଖିବା ଗାର୍ଲସ, ଏଠି ଲେଖିବା କ'ଣ? Total student. Total student ମାନେ ବଏଜ୍ ଗାର୍ଲସ ମିଶିକି। ତିନିଟା କ୍ଲାସ୍ ଅଛି, ଏଇଥ୍, ତାପରେ ଗୋଟେ ଅଛି ନାଇନ୍ଥ, ଆଉ ଗୋଟେ କ'ଣ ଅଛି? ଟେନ୍ଥ। କ'ଣ କହୁଛି 22 ନମ୍ବର କୁହ? ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ 2:3, 3:7, 7:8। ଅଷ୍ଟମ କ୍ଲାସ୍ ହେଲା 2:3। ଭାବିନିଅ ଇଏ ହେଲା ଅଷ୍ଟମ କ୍ଲାସ୍ରେ 2x, ଇଏ ହେଲା 3x। ଦେଖ, 2:3 ମାନେ ମୁଁ 2x 3x ନେଇ ସରିଲା। ନାଇନ୍ଥ କ୍ଲାସ୍ କେତେ ହେବ କୁହ? ନାଇନ୍ଥ କ୍ଲାସ୍ କେତେ ହେବ କୁହ ନା? ତାକୁ ଅନୁପାତ ଦିଆହେଇଛି ଅଷ୍ଟମ ନବମର 3:7। ଏଠି ଆଉ ମୁଁ ଏକ୍ସ ନେଇପାରିବିନି, ଅଲଗା ନେବି। ଭାବିନିଅ କହିଲି 3y ଆଉ 7y। ଟେନ୍ଥ କ୍ଲାସ୍ କେତେ ହେବ କୁହ? 22 ନମ୍ବରରେ ହେଲା 7:8। କେତେ? 7:8 ମାନେ କ'ଣ? 7z, ଇଏ ହେଲା କେତେ? 8z। ବୁଝିଲା ପିଲେ? ତାହେଲେ ପିଲେ ତମେ କହିପାରିବ ଏଠି ଆମକୁ କେତେ ଜିନିଷ କୁହାହେଇଛି। ତାପରେ କ'ଣ କୁହାହେଇଛି? ଶ୍ରେଣୀରେ ତିନୋଟି ଯାକରେ ସମାନ। ଦେଖ, ପୁଅ ପିଲା ଝିଅ ପିଲା କମ୍ ବେଶୀ କ'ଣ ଅଛନ୍ତି, କିନ୍ତୁ ଟୋଟାଲ ଷ୍ଟୁଡେଣ୍ଟ ମିଶାଇଲା ବେଳକୁ ସମାନ ବାହାରୁଛେ। ମାନେ ମୋତେ କହିପାରିବ ଏଠି ସବୁତକ ପିଲା କେତେ ହେବେ ଅଷ୍ଟମ କ୍ଲାସ୍ରେ? ନା 2x plus 3x, ସବୁତକ ପିଲା ହେବେ 5x। ଇଏ 3y plus 7y ଯେ କେତେ ହେବେ କୁହ? 10y। ଇଏ 7z plus 8z କେତେ ହେବ କୁହ? 15z। ବୁଝିଲା ପିଲେ? ଠିକ୍ ଅଛି। ତାହେଲେ ଟୋଟାଲ ପିଲା ହେଲେ, ତାହେଲେ ଏତିକି ଜିନିଷ ଆମର ଆକୁ ୟୁଜ୍ ହେବାର ଅଛି। ତେଣୁ ଏଇ ଟେବୁଲ୍ ହିସାବରେ କଲେ ତମେ ଭଲ ଲେଖିପାରିବ ଚାହିଁଲେ ବାକ୍ୟରେ, ଅଷ୍ଟମ କ୍ଲାସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ଅନୁପାତ 2:3। ଲେଟ୍ ଅଷ୍ଟମ କ୍ଲାସ୍ର ପୁଅ ପିଲା 2x, ଝିଅ ପିଲା 3x।
ନବମ କ୍ଲାସ୍ରେ ଯେଉଁ ପୁଅ ପିଲା 3y, ଇଏ ଯେଉଁ ଝିଅ ପିଲା 7y ହେଲା। ମୁଁ ତାକୁ ଟେବୁଲ୍ ଲେଖିଦେଇ ତୁମକୁ ସୁବିଧା ହେବ ବୋଲି। ତାପରେ କ'ଣ କହିଛି କୁହ? ଯଦି ସିଓରେ ତିନୋଟି ଯାକର ସମାନ ସଂଖ୍ୟା ପିଲା ଅଛନ୍ତି, ଠିକ୍ ଅଛି ତ, ତାହେଲେ ଆମକୁ କ'ଣ କୁହାଯାଇଛି କୁହ? ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ମାନେ କ'ଣ, ଏଇଥ୍ କ୍ଲାସ୍ର ମୋଟ ପିଲା ଯାହା ବାହାରିବେ is equal to ninth କ୍ଲାସ୍ର ମୋଟ ପିଲା is equal to କ'ଣ, 10th କ୍ଲାସ୍ର ମୋଟ ପିଲା। ତାହେଲେ କୁହ, ଏଇଥ୍ କ୍ଲାସ୍ରେ ମୋଟ ପିଲା କେତେ ହେଲେ କୁହ ନା 5x, ninth କ୍ଲାସ୍ରେ କେତେ ହେଲେ କୁହ? 10y, ତାପରେ 10th କ୍ଲାସ୍ରେ କେତେ ହେଲେ କୁହ? 15z। କେତେ କହିଛି କୁହ ନା 15z। ଠିକ୍ ଅଛି ତ? ତାହେଲେ 5x, 10y, 15z। ଦେଖ, ଏଠି ଚାହିଁଲେ 5, 10, 15 ତିନିଟା କାଟିପାରିବି। କେତେ ହେବ କୁହ? 5 କେ 5, 5 2 ଗୁଣେ 10, 5 3 15। କେତେ ହେଲା କୁହ? X is equal to 2y is equal to 3z। ତମ କାମ ହେଉଛି କ'ଣ ପ୍ରଥମେ ପିଲା କହିଲ? ଏଠି ଏକ୍ସ ୱାଇ ଜେଡ୍ ଅନୁପାତ କାଢ଼ିବ। ଏଠି 1, 2, 3 ନେଇଯିବନି। କ'ଣ କରିବା କୁହ? କେମିତି କାଢ଼ିବା କୁହ? ଦୁଇଟା ଉପାୟ ଅଛି ହେଲା। X is equal to 2y is equal to 3z କେମିତି କାଢ଼ିବା କୁହ? ଦେଖ, ଏଠି ଏକ୍ସ ଜାଗାରେ 1 ଅଛି, 2 ଅଛି, 3। ତମେ କାଢ଼ିଦେବ, LCM କାଢ଼ିଦେବ 1, 2, 3ର। କେତେ ହେବ କୁହ? 1, 2, 3, କେତେ ହେବ କୁହ? 6 ହେବ LCM। ତେଣୁ କ'ଣ କରିବ? ଏଠି ସବୁଥିରେ 6 ହରିବ, ମାନେ ଏକ୍ସ ବାଇ 6, ଇଏ 2y Bai 6, ଇଏ 3z Bai 6। କେତେ ହେବ କୁହ? ତାପରେ ଇଏ ଏକ୍ସ ବାଇ 6 ହେଲା, ଇଏ 2 3 6, ମାନେ ୱାଇ ବାଇ 3 ହେଲା। 3 2 ଗୁଣେ 6, କେତେ ହେଲା କୁହ? ଜେଡ୍ ବାଇ 2 ହେଲା। ଜେଡ୍ ବାଇ 2 ଜେଡ୍। ହଁ, କ'ଣ କରିବ ତାପରେ? ଏଠୁ ଲେଟ୍ ହେଲା is equal to କ'ଣ ହେଇଯିବ ହେଲା ତ? X by 6 is equal to y by 3 is equal to z by 2 ହେଲା। ଆକୁ କେ ନେଇଯିବ, ତାର କ'ଣ କହିବ କୁହ? X is equal to 6k, y is equal to 3k, z is equal to 2k। ଏମିତି କରିପାରିବ। ନହେଲେ ଏଇଠୁ ଆଉ ଗୋଟେ ଉପାୟ କ'ଣ ଅଛି ତୁମକୁ କହିଲି, କେମିତି କରିପାରିବ କୁହ? X is equal to 2y is equal to 3z ଦେଇଛି, ତୁମେ ପାର୍ଟନର କରିଦେବ। ଏକ୍ସକୁ 2y ଥରଟେ ନେବ, 2yକୁ 3z ଥରେ ନେବ। ମାନେ କ'ଣ? X is equal to 2y ମାନେ କ'ଣ ତୁମକୁ କ'ଣ ମିଳିଲା କୁହ? ଏକ୍ସ ବାଇ ୱାଇ ମିଳିଲା 2, ମାନେ 2 by 1। 2y is equal to 3z ମାନେ କ'ଣ ମିଳିଲା କୁହ? ୱାଇ ବାଇ ଜେଡ୍ କେତେ ମିଳିଲା କୁହ ନା 3 ବାଇ 2। ଏଠି ୱାଇ କେତେ ଅଛି କୁହ? ୱାଇ ଅଛି 1, ଏଠି ୱାଇ 3 ଅଛି। 1 3 ଲସାଗୁ 3। ତୁମେ ଆକୁ ଚାହିଁବା କି 3 କରିବା। ଏଠି 1ରେ 3ଟେ ଗୁଣିଦେବା, ଏଠି 3ଟେ ଗୁଣିଦେବା। ତ ଏଠି ଏକ୍ସ ବାଇ ୱାଇ କେତେ ହେବ କୁହ ନା 6 ବାଇ 3। ଏଠି ୱାଇ ବାଇ ଜେଡ୍ କେତେ ହେଇଛି କୁହ? କେତେ ହେଇଛି କୁହ? ୱାଇ ବାଇ ଜେଡ୍ 3 ବାଇ 2। ତ ଏକ୍ସ ହେଲା 6, ୱାଇ 3, ୱାଇ 3, ଜେଡ୍ 2। ତାହେଲେ ଏଠି କେତେ ହେବ କୁହ? ଏଠି x is to y is to z କେତେ ହେବ? 6 is to 3 is to 2। ଏଠି ଯେଉଁ x by 6, y by 3, z by 2 k ବାହାରିଲା, ଆମେ x 6k, y 3k, z 2k ନେଲେ। ଏଇଠି ତ ଲେଖିପାରିବା, ତାକୁ କେ ନେଇଯିବା ଏଇଠି। ତାପରେ କ'ଣ କରିବା କୁହ? X is equal to 6k, y is equal to 3k, z is equal to 2k। ଆମେ ତାକୁ ନେଇଗଲେ, ବୁଝିହେଲା କିରେ? ତାହେଲେ x 6k, y 3k, z 2k। ତୁମେ ଏଇ ପଟ ବାହାର କରିପାରିବ, x is equal to 2y, 2y is equal 3z ନେଇକି, କିମ୍ବା ତାର ଲସାଗୁ ତ ହରିଦେବ, x by 6, y by 3 is equal z by 2 is equal to k କରିଦେବ ଲେଟ୍। ତାପରେ ଏଠୁ x 6k, x by 6k ଯେ x 6k, y by 3k ଯେ ୱାଇ ଆର ପଟେ ଗୁଣି ହେଇଯିବ 3k, z by 2 k z 2k। ତୁମେ ଯେଉଁ ପଟ କଲେ ବି ତୁମେ ଏଇ ଆନ୍ସର୍ ସେଇଟା ଆସିବ, x 6k, y 3k, z 2k ତ ମିଳିଲା। ଏପଟ କେତେ ମିଳିଲା ବି 6k, 3k, 2k ମିଳିଲା। ହଉ, ଆମକୁ କ'ଣ କହୁଛୁ କୁହ? ଆମ କ୍ୱେଶ୍ଚିନ୍ ହେଉଛି ଯେ, ଆମ କ୍ୱେଶ୍ଚିନ୍ କ'ଣ କହୁଛି ଏଥର? ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀର ଅନୁପାତ କେତେ? ଆମ କ୍ୱେଶ୍ଚିନ୍ କ'ଣ କହୁଛି ନା ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀର ଅନୁପାତ କେତେ? ମୋଟ ଛାତ୍ର ଆଗ ନେବା ବାଇ ବିଦ୍ୟାଳୟର ମୋଟ ଛାତ୍ରୀ, ବିଦ୍ୟାଳୟର ମୋଟ ଛାତ୍ରୀ। ମୋଟ ଛାତ୍ରରେ କିଏ ଯିବ କୁହ? ଏଠି ଅଷ୍ଟମ ନବମ ଦଶମ ପିଲାକୁ ପୁଅ ପିଲା ସଂଖ୍ୟା ମିଶିବା ଛାତ୍ରରେ, ମାନେ କ'ଣ ଲେଖିବା କୁଆଡ଼େ?
Eighth class boys plus ninth class boys plus କ'ଣ କରିବା? 10th class boys ମିଶାଇବା। ଠିକ୍ ଅଛି ତ? ତାପରେ ବିଦ୍ୟାଳୟ ମୋଟ ଛାତ୍ରୀ କ'ଣ ଲେଖିବା କୁହ? Eighth class girls plus ninth class girls plus କ'ଣ? 10th class girls. ତାହେଲେ ଦେଖିଦିଅ ଆମେ କ'ଣ କ'ଣ ନେଇଥିଲେ। ଅଷ୍ଟମ କ୍ଲାସ୍ ପୁଅ ପିଲା, ଅଷ୍ଟମ କ୍ଲାସ୍ ପୁଅ ପିଲା, ପୁଅ ପିଲା ମିଶାଇବା। ଅଷ୍ଟମ କ୍ଲାସ୍ ପୁଅ ପିଲା 2x, ନବମ କ୍ଲାସ୍ ପୁଅ ପିଲା 3y, ଇଏ 7, ମାନେ କେତେ ହେଲା? 2x plus 3y plus 7z। ତ କ'ଣ ଉପରେ ହେବ? 2x plus 3y plus 7z, 7z। ବୁଝିଲେ କି? ଏଠି କ'ଣ ହେବ କୁହ? ଅଷ୍ଟମ କ୍ଲାସ୍ ଝିଅ ପିଲା, ନବମ କ୍ଲାସ୍ ଝିଅ ପିଲା, ଦଶମ କ୍ଲାସ୍ ଝିଅ ପିଲା, ମାନେ 3x plus 7y plus 8z, 3x plus 7y plus 8z ହେଇଗଲା। ତାହେଲେ ଠିକ୍ ଅଛି, ହେଇଗଲା। ଆମ ଆର ମୂଲ୍ୟ କାଢ଼ିବାର ଅଛି। ଆମେ ପୂର୍ବଟରେ କ'ଣ ପାଇଛେ କୁହ? ଦେଖ, ଏକ୍ସ ପାଇଛେ 6k, ଏଇଟା ପକାଇଦେବା। ଏକ୍ସ ପାଇଛେ 6k ମାନେ 2 ଇଣ୍ଟୁ 6k, ଠିକ୍ ଅଛି ତ? ସେଇଭଳି ତଳେ କ'ଣ ହେବ? 3x ତ ଅଛି, କ'ଣ ହେବ କୁହ? ଏକ୍ସ ମୂଲ୍ୟ ପକାଇ ଦିଅ, 3 ଇଣ୍ଟୁ 6k। ତାପରେ ୱାଇ ମୂଲ୍ୟ 3k, ମାନେ କ'ଣ ହେବ କୁହ? Plus 3 into 3k plus କ'ଣ ହେବ? ଇଏ 7 ଇଣ୍ଟୁ ୱାଇ, ଇଏ ହେବ 7 into ବି 3k plus 7z। Z ମୂଲ୍ୟ କେତେରେ? ଜେଡ୍ ମୂଲ୍ୟ 2k, Z ମୂଲ୍ୟ 2k, 7 into 2k plus ଇଏ 8z ମାନେ 8 ଇଣ୍ଟୁ 2k। ତ ଏକ୍ସ ଜାଗାରେ 6k, Y ଜାଗାରେ 3k, Z ଜାଗାରେ 2k ପଡ଼ିଗଲା। ତଳେ ପଡ଼ିଲା, ଉପରେ ପଡ଼ିଲା, କାରଣ ସବୁ କେ କେ କ୍ୟାନସେଲ୍ ହେବ ନା, ନହେଲେ କେମିତି ତାପରେ ସେ ବାହାରିବ ଯେ? 2 ଇଣ୍ଟୁ 6 କେତେ କୁହ? 12k, 3 into 3 ଯେ 9k, 7 into ଯେ 14k Bai 3 ଛକ କେତେ ହେଲା କୁହ? 18k, 7 ତିରି କେତେ ହେଲା କୁହ? 21k, ଇଏ 8 2 ଗୁଣ କେତେ ହେଲା କୁହ? 16k। ତାହେଲେ ମିଶାଇ ଦିଅ, 12 9 କେତେ ହେଲା କୁହ? 21, 4 କେତେ ହେଲା କୁହ? 25, 10, 35k ହେଲା। ଇଏ 18 1 19, 19 6 କେତେ ହେଲା? 25, 25 10 ହେଲା 35, 35 20 କେତେ ହେଲା କୁହ? ନା 45, 55। ତେଣୁ 55 କେ, କେ କେ କ୍ୟାନସେଲ୍। ଇଏ 5 କାଟିଦିଅ କେତେ? 7, 5 କାଟିଦିଅ 11, କେତେ ହେଲା କୁହ? 7/11। ତାହେଲେ ବିଦ୍ୟାଳୟରେ ମୋଟ ଛାତ୍ର ଓ ଛାତ୍ରୀ ଅନୁପାତ କେତେ ହେଲା? 7:11। ବୁଝିହେଲା? ଠିକ୍ ଅଛି, ହେଇପାରିବ ନା ଆଉ ଥରେ କହିବା? ଚାଲ, କ'ଣ କହୁଛି? ଏଇଟ୍ କ୍ଲାସ୍ କ'ଣ ତାଙ୍କ ପୁଅ ପିଲାଙ୍କର ରେସିଓ ଦେଇଛି। କ'ଣ ପୁଅ ପିଲା ଝିଅ ପିଲା 2:3, ମାନେ 2x 3x, ଅଲଗା ଅଲଗା ଅନୁପାତ ପାଇଁ ଏକ୍ସ ୱାଇ ଅଲଗା ଅଲଗା ନେବ। ତ ଏଇଟା 3:7 ମାନେ 3y 7y, ଇଏ 7z 8z ହେଲା। ଟୋଟାଲ୍ ଷ୍ଟୁଡେଣ୍ଟ ସେମ୍ କହିଛି। ତ କ'ଣ ବାହାରିଲା କୁହ? 5x is equal to 10y is equal to 15z। ଏଠି ତୁମେ x is equal to 2y is equal to 3z। କ'ଣ କରିବୁ କୁହ? ଏଠି x is to y is to z ବାହାର କଲୁ, କେତେ ବାହାରିଲା କୁହ? ବାହାରିଲା 6:3:2, ମାନେ x 6k, y 3k, z 2k। LCM ନେଇକି ହରିଦେବୁ, ନହେଲେ ଏମିତି x by y, y by z ନେଇକି କରିବୁ, ତ ଇଚ୍ଛା ଯେମିତି କରିବା କଥା କରିବୁ। ତାପରେ ବିଦ୍ୟାଳୟର ମୋଟ ଛାତ୍ର କେତେ ହେବ କୁହ? ଏଇଟ୍ କ୍ଲାସ୍ ପୁଅ ପିଲା, ନାଇନ୍ଥ କ୍ଲାସ୍ ପୁଅ ପିଲା, 10th class ପୁଅ ପିଲା, ମାନେ ଆମ ଡାଟା ଅନୁସାରେ କ'ଣ ଏଇଟ୍ ପୁଅ ପିଲା କହୁଥିବ 2x 2x 3y 7z ମିଶାଇବୁ। ହରରେ କ'ଣ ହେବ? Girls 3x plus 7y plus 8z ମିଶାଇଲୁ। ମିଶିଲା ପରେ ଏକ୍ସ ଯେଉଁ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ପାଇଛୁ ସେଇଟା ପକାଇଦେବୁ, ତାପରେ ତାକୁ ସଲ୍ଭ କରିଦେବୁ, ବାହାରିଲା ଆନ୍ସର୍। ଆଉ କ'ଣ ହେଇପାରିବ ପିଲା? ତାପରେ ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ରହିଲା ଆମର, ଲାଷ୍ଟ ନମ୍ବର ରହିଲା 23 ନମ୍ବର। କ'ଣ କହିଛି କହିଲେ 23 ନମ୍ବର? କ'ଣ କହିଛି ଦେଖ, ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରୟୋଗ କରିକି। କ'ଣ କହିଛି? ସମାନୁପାତ ଆମେ ଯେଉଁ ଯୋଗାନ୍ତର ସବୁ ପ୍ରକ୍ରିୟା ପଢ଼ି ତାକୁ ପ୍ରୟୋଗ କରିକି ଆଉ ସମାଧାନ କରିବା। ହେଲା, √3 ଆକୁ ଏଇଟା ବୋଲେ ଏସ୍ ଫେସ୍ କିଛି ନାହିଁ, ଏଇଟା ଏସ୍ ନାହିଁ। ଆକୁ ସମାଧାନ କରିବା ମାନେ ଏକ୍ସର ମୂଲ୍ୟ ସବୁ କାଢ଼ିବା, ବୁଝେ ନାହିଁ? ସବୁଥିରେ ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ ଚାଲ ପ୍ରଥମେ କ୍ୱେଶ୍ଚିନ୍ ଲେଖିବା। କ'ଣ କହିଛି କୁହ? I କ'ଣ କହିଛି ନା √3x plus 2x plus 1 plus 2x plus 1 by root 3x minus 2x plus 1, root 3x minus 2x plus 1 is equal to 5। ଏଇଟା ଏସ୍ ନାହିଁ ବୋଲେ କିଛି ଦରକାର ନାହିଁ, ଏଇଟା 5। ଏଇଟା ଆମେ ଏକ୍ସ କାଢ଼ିବା। ଏଠି ପିଲେ ଦେଖ, ଆମେ କ'ଣ କରିବା, ବେଟର୍ ହେବ ଆମେ ଏଠି ଯୋଗାନ୍ତର ପ୍ରକ୍ରିୟା ପକାଇବା। କ'ଣ ପକାଇବା ଏଠି? ଯୋଗାନ୍ତର ପ୍ରକ୍ରିୟା ପକାଇବା। ଠିକ୍ ଅଛି, ତାହେଲେ ମନେ ପକାଇ କ'ଣ ଯୋଗାନ୍ତର ପ୍ରକ୍ରିୟା? ଯଦି a by b is equal to c by d ଅଛି, ଏଇଟା 5 ବାଇ 1 ଅଛି, କ'ଣ ହେବ କୁହ? ଏ ଯୋଗାନ୍ତର ମାନେ ଉପରେ ମିଶିବ ଲବହର, ଏ ପ୍ଲସ୍ ବି, ଏଠି ଏ ମାଇନସ୍ ବି, ଏଠି c plus d by c minus d ହେବ। କରିଦିଅ ଆକୁ, କ'ଣ ହେବ କୁହ? ଏଇଟା ଲବ, ଏଇଟା ହର ମିଶିବ, ମାନେ କ'ଣ ହେବ କୁହ? Root 3x plus 2x plus 1ର square root plus root 3x ହର ମିଶିବ ମାଇନସ୍ କ'ଣ 2x plus 1ର ସ୍କୋୟାର ରୁଟ୍ ହେଲା। A plus b by a minus b ହେଲା root 3x plus 2x plus 1ର square root minus କ'ଣ ହେବ ଏ ମାଇନସ୍ ବି ମାନେ କ'ଣ root 3x minus 2x plus 1ର square root. ଠିକ୍ ଅଛି ତ? Is equal କ'ଣ ହେବ କୁହ? 5 ପ୍ଲସ୍ 1 ବାଇ 5 ମାଇନସ୍ 1। ଏଇଟା କେଉଁ ପ୍ରକ୍ରିୟା ଗଲା ପିଲେ? ଏଠି ଯୋଗାନ୍ତର ପ୍ରକ୍ରିୟା ୟୁଜ୍ ହେଲା। ତୁମକୁ କ'ଣ ପାଇଁ ଏମିତି କରାଗଲା? ଦେଖ କ'ଣ ପାଇଁ କରାଗଲା ନା, ଦେଖ 2x plus 1 square root ଏ 2 minus 2x 1 square କଟିଗଲା, କେତେ ହେଲା କୁହ? Root 3x plus root 3x ମାନେ କେତେ ହେଲା କୁହ? 2 ରୁଟ୍ 3x। କେତେ ହେଲା ରେ? 2 ରୁଟ୍ 3x। ବୁଝିଲା କି? ଏବେ ସବୁରେ ରୁଟ୍ 3x ଲାଗିଥିଲା, ମାନେ ପୁରା ଉପରକୁ ଲାଗିଛି। କେତେ ହେବ ଏପଟେ ଆସିଲା କୁହ? 2 ରୁଟ୍ 3x ଆସିଲା। ତଳେ କ'ଣ ହେଲା କୁହ? ଆଗକୁ କରିଦିଅ, ବନ୍ଧନୀ ଖୋଲିଦିଅ, root 3x plus 2x plus 1 square root ଇଏ minus root 3x plus 2x plus 1ର square root କରିଦିଅ। ଇଏ plus root 3x minus cancel ହେଇଗଲେ, is equal to କେତେ ହେଲା କୁହ? 5 ପ୍ଲସ୍ 1 6, 5 ରହିଗଲେ 4, 2 2 ଗୁଣେ 4, 2 3 6। ଇଏ କ'ଣ ହେଲା କୁହ? 2 ରୁଟ୍ 3 ଏକ୍ସର square root by 2x plus 1 square root 2x plus 1 square କେତେ ହେବ କୁହ? 2 ଇଣ୍ଟୁ 2x plus 1ର ସ୍କୋୟାର ରୁଟ୍, ଇଏ କ୍ୟାନସଲ୍ ହେଇଗଲା। ତ କେତେ ବଞ୍ଚିଲା କୁହ? 3 ବାଇ 2। ବୁଝିଲା ତ? ତାହେଲେ କିଏ ବଞ୍ଚିଲା ତମକୁ କୁହ? ରୁଟ୍ 3x Bai root କ'ଣ? ତାହେଲେ ତମକୁ କିଏ ବଞ୍ଚିଲା କୁହ? Root 3x by root 2x plus 1 is equal to 3 by 2। ଲବର ବର୍ଗମୂଳ ଅଛି, ହର ବର୍ଗମୂଳ ଅଛି, ତାକୁ ମୁଁ କ'ଣ କହିପାରିବି ଏଇଟା କହିଲ ନା, ଏଟା ଭଗ୍ନାଂଶର ବର୍ଗମୂଳ କହିପାରିବି। ମାନେ ଇଏ କ'ଣ ହେବ? 3x by 2x plus 1 whole square root is equal to 3 by 2। ତାପରେ ପିଲା କ'ଣ କଲ? ଏଇଟା ଟୋଟାଲର ବର୍ଗମୂଳ ଅଛି, ଲବର ବର୍ଗମୂଳ ଥିଲା, ହର ବର୍ଗମୂଳ ଥିଲା, ଏଇଟା କ'ଣ ହେଲା? ଏଇଟା ଭଗ୍ନାଂଶର ବର୍ଗମୂଳ ହେଇଯିବ, ଆର ପଟେ ଏଇଟା ବର୍ଗ ହେଇଯିବ। ମାନେ କ'ଣ ହେବ କୁହ ନା, 3x by 2x plus 1 is equal to ଏଇଟା ଯେଉଁ ବର୍ଗମୂଳ ଥିଲା ଆର ପଟେ ଗଲେ ବର୍ଗ ହେଇଯିବ, ମାନେ 3 ବାଇ 2ର ହୋଲ୍ ସ୍କୋୟାର। ହେଲେ କ'ଣ ହେବ କୁହ? ଇଏ 3x by 2x plus 1 is equal to 3 ବର୍ଗ 9, 2ର ବର୍ଗ 4, ବଜ୍ରଗୁଣନ କରିଦିଅ, 4 ଗୁଣନ 3x, ଇଏ 9 ଇଣ୍ଟୁ 2x plus 1, ମାନେ କେତେ ହେଲା କୁହ? 12x is equal to 18x plus 9। ଆଉ କରିଦିଅ 12x minus 18x is equal to 9, ମାନେ minus 6x is equal to 9। ତାହେଲେ x କେତେ ହେବ କୁହ? 9 ବାଇ ମାଇନସ୍ 6, ମାନେ 3 2 ଗୁଣେ 6, ସରି 3 3 9, 3 2 ଗୁଣେ 6, କେତେ ହେଲା କୁହ? ମାଇନସ୍ 3 ବାଇ 2। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ଫାଇନାଲି ନା ମାଇନସ୍ 3 ବାଇ 2 ହେଇପାରିବ। ଠିକ୍ ଅଛି ପିଲେ, ତାପରେ ତାହେଲେ ନେକ୍ସଟ କ୍ୱେଶ୍ଚନ୍ କରିବା ଡବଲ I. ଚାଲ ହେଲା, ଯୋଗାନ୍ତର ପକାଇଦେବ, ତାପରେ ଦେଖ ସେ ବର୍ଗ କଟିଯିବ ସବୁ, ତାପରେ ବର୍ଗମୂଳ ଗୋଟେ ହୋଲ୍ ଭଗ୍ନାଂଶର ବର୍ଗମୂଳ ନେଇଯିବ, ଦେଖ ଆର ପଟେ ବର୍ଗ ନେଇଯିବ, ଖାଲି ଦେଖ ଏକ୍ସ ତ ମୂଲ୍ୟ କାଢ଼ିପାରିବ, ଇକ୍ୱେସନ୍ ପକାଇ ସଲ୍ଭ କରିଦେବ, ଖାଲି ମନେ ଯୋଗାନ୍ତର ପ୍ରକ୍ରିୟା ପକାଇବ। ସେକେଣ୍ଡରେ ପିଲେ ବି ଯେଉଁ ଡବଲ I question ବି ଆମେ ଖାଲି ଯୋଗାନ୍ତର ପ୍ରକ୍ରିୟା ୟୁଜ୍ କରିବା। କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ୟୁଜ୍ କରିବା। ଦେଖ କ'ଣ କୁହାହେଇଛି ନା କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ କୁଆଡ଼େ ଗଲା ନା 3x plus 1 square root, 3x plus 1 square root plus x plus 1 square root plus x plus 1 square root, 3x plus 1 square root, 3x plus 1 square root minus x plus 1 square root is equal to କେତେ? Is equal to 4 ଦିଆଯାଇଛି। ଏଠି ପିଲେ ସେଇ ସମାନ ଯୋଗାନ୍ତର ପ୍ରକ୍ରିୟା ପକାଇବା।
ମନେ ପଡ଼ୁଛି ପ୍ରକ୍ରିୟା ତ? A by B is equal to C by D ହେଲେ A plus B by A minus B is equal to C plus D by C minus D। ଏଇଟା 4 ବାଇ 1 ଅଛି। ଚାଲ, କ'ଣ କରିବା କୁହ? 3x plus 1 square root plus x plus 1 square root by 3x plus 1 square root minus x plus 1। ଏଇଟା ଅଛି, ଲବ ଅଛି, ଲବଟା କ'ଣ ହର ମିଶିବ, ମାନେ ଏ ପ୍ଲସ୍ ବି। ତ କ'ଣ ହେବ କୁହ? ହର କିଏ ଅଛି କୁହ? ହର ହେଲା କ'ଣ? 3x plus 1 square root minus x plus 1 square root। କୁଆଡ଼େ ଗଲା? ଇରେଜର, ଇରେଜର। ହେଲା, ପୁଣି କ'ଣ? Minus x plus 1 square root। ଏଠି କ'ଣ ହେବ କୁହ? ଏଇଟା ଏ ପ୍ଲସ୍ ବି ଗଲା, ଏଠି କ'ଣ ହେବ? ଏ ମାଇନସ୍ ବି, ମାନେ ଏଇଟା ମାଇନସ୍ ହେବ। 3x plus 1 square root minus x plus 1 square ରୁଟ୍ର minus. ଯେପଟେ କ'ଣ ହେବ କୁହ? ଏପଟେ ପରେ ପଡ଼ିବ ବି 4 ପ୍ଲସ୍ 1 ବାଇ 4 ମାଇନସ୍ 1। ଆକୁ ସଲ୍ଭ କର, ଆକୁ ଖୋଲିଦିଅ। 3x plus 1 square root plus x plus 1 square root। ବନ୍ଧନୀ ତ କିଛି ନା କିଛି ଚେଞ୍ଜ ହେବନି, କିଛି ଚେଞ୍ଜ ହେବନି, ଠିକ୍ ଅଛି। ଆଉ କରିଦିଅ, 3x plus 1 square root plus x plus 1 square root, ଇଏ minus 3x plus 1 square root, ଇଏ plus x plus 1 square root ହେଲା। ଦେଖ, କିଏ କିଏ ଗୋଟେ କ୍ୟାନସେଲ୍ ହେଉଛି। ଉପରେ ଦେଖ, ଇଏ x plus 1 square root, x minus 1 square root, x plus 1 square root cancel ହେଉଛି। ଏଠି 3x plus 1 square root, 3x minus 3x plus 1 minus 3x plus 1 square root cancel ହେଉଛି। ତ କିଏ ଫାଇନାଲ କେମିତି ଥିଲା ନା 5 ବାଇ ଏପଟେ କେତେ ଥିଲା? 4 ଗଲେ 3। ହଉ, ଏପଟେ କିଏ ବଞ୍ଚିଲା କୁହ? 3x plus 1 square root ପୁଣି plus 3x plus 1 square root, ମାନେ କେତେ ହେଲା କୁହ? 2 into 3x plus 1 square root। ବୁଝେ ନାହିଁ? ତଳେ କ'ଣ ଆସିବ କୁହ? 2 into x plus 1ର square root, 2 into x plus 1ର square root। ଏପଟେ କେତେ ବାହାରିଛି କୁହ? 5 ବାଇ 3। ତ ଭାଇ, 2 2 କ୍ୟାନସେଲ୍, କିଏ ବଞ୍ଚିଲା କୁହ? ଇଏ ଲବର ବର୍ଗମୂଳ ବାଇ ହର ବର୍ଗମୂଳ, ମାନେ କ'ଣ ହେବ କୁହ? 3x plus 1 by x plus 1 ଟୋଟାଲର ବର୍ଗମୂଳ is equal to 5 by 3। ତ 3x plus 1 by x plus 1 କେତେ ହେବ? 5 ବାଇ 3ର ସ୍କୋୟାର। ବୁଝା ନାହିଁ? ତାହେଲେ ୟାକୁ ସଲ୍ଭ କରିଦିଅ। 3x plus 1 by x plus 1 is equal to 5 square 25, 3 square 9। ଦେନ୍ ୟାକୁ ସଲ୍ଭ କର। 25 ଇଣ୍ଟୁ ଏକ୍ସ ପ୍ଲସ୍ 1, ଇଏ ହେଲା କ'ଣ? 9 into 3x plus 1। ଦେନ୍ ସଲ୍ଭ କର। 25 ଏକ୍ସ ପ୍ଲସ୍ 25 is equal to 9 3 କେତେ ହେଲା ରେ? 27 ଏକ୍ସ ପ୍ଲସ୍ 9। ଦେନ୍ ସଲ୍ଭ କର। 25 x minus 27 x is equal to 9 minus 25। କେତେ ହେଲା କୁହ? ଇଏ 25 minus 2 x, minus 2 x is equal to କେତେ ହେଲା ରେ? ମାଇନସ୍ 16। ତ ଏକ୍ସ କେତେ ହେବ କୁହ? ମାଇନସ୍ 16 ବାଇ ମାଇନସ୍ 2 ମାନେ 8। ଆଉ ତାହେଲେ ଏକ୍ସ କେତେ ବାହାରିଲା କୁହ? 8। ଏଠି ବି ସେ ପୁରା ସମାନ, ଚକାନ୍ତ ପ୍ରକ୍ରିୟା ପକାଇବ, ସବୁ କ୍ୟାନସେଲ୍ ହେଇଯିବେ। ମନେ ପଡ଼ୁଛି ଚକାନ୍ତ ପ୍ରକ୍ରିୟା? A by B is equal to C by D, ଲବ ହର ମିଶିବେ, ମାନେ A plus B by A minus B is equal to C plus D by C minus D ହେଲା। ଦେଖିବ, ସବୁ କ୍ୟାନସେଲ୍ ହେଇଯିବ। ତାକୁ ଏମିତି ଭାବରେ ତାକୁ ମାନେ ଗଣିତ ଦିଆହେଇଛି ତୁମର, ଠିକ୍ ଅଛି। ତାପରେ ଆଗକୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଆମର ଅନୁପାତ ସମାନୁପାତର ଏଇ ଅଧ୍ୟାୟର ଲାଷ୍ଟ ମ୍ୟାଥ୍ ଆମର ଟ୍ରିପଲ୍ I question. କ'ଣ କହିଛି କୁହ ନା ଏ ପ୍ଲସ୍, ଏଠି ପିଲେ ଏ ପ୍ଲସ୍ ଏକ୍ସ ସବୁ ସଂଖ୍ୟା ଦେଇନି, କିନ୍ତୁ ତମେ ଭାବିବ ଯେ ଆମର ଆମେ କାଢ଼ିବା ଏକ୍ସକୁ, ବୁଝିଲେ କି? ହଉ, a plus x square root plus a minus x square root by a plus x square root, a plus x square root minus a minus x ର square root is equal to କ'ଣ? ବି। ଏଠି ବି ଆମେ କ'ଣ ଚଳାନ୍ତ ପ୍ରକ୍ରିୟା ପକେଇ ଚାଲ ତମେ, ଠିକ୍ ଅଛି। ତ କ'ଣ ହେବ କୁହ? ଏ ପ୍ଲସ୍ ଲବ ପ୍ଲସ୍ ହର, ଏ ବାଇ ବି ମାନେ ଏ ପ୍ଲସ୍ ବି ହେବ, plus a plus x square root minus ଏଟା ହେବ, ଏଟା ମାଇନସ୍ ହେବ, ଇରେଜର। ମାଇନସ୍ ଏ ମାଇନସ୍ ଏକ୍ସର ସ୍କୋୟାର ରୁଟ୍ ବାଇ ଏଟା କ'ଣ ହେବ କୁଆଡ଼େ? ବି ବାଇ ତଳେ 1 ଅଛି, b plus 1 by b minus 1। ଏଠି କ'ଣ ହେବ କୁହ? A plus x square root Minus plus a minus ଏକ୍ସର square route, ଏଇଟା ମାଇନସ୍ ହେବ, a plus x square root minus a minus ଏକ୍ସର square route. ଠିକ୍ ଅଛି ତ? ତେଣୁ ଆକୁ ସବୁ ବନ୍ଧନୀ ଖୋଲିଲେ ସବୁ କ'ଣ ହେବ କୁହ? ଉପରେ ତ କିଛି ଚିହ୍ନ ଚେଞ୍ଜ ହେବନି, ଯାହା ଅଛି ତାହା ରହିବ, ମାନେ ଯାହା ଅଛି ସବୁ ତାହା ରହିବ, ତାକୁ ଲେଖିଦିଅ। ଏପଟେ କ'ଣ? B plus one by b minus one। ତାପରେ ଏଠି କ'ଣ ହେବ କୁହ? A plus x square root plus a minus x square root minus a plus x square root, ଏ ମାଇନସ୍ଟା କ'ଣ ଏଇଟା ଚେଞ୍ଜ ହେଇଯିବ ଏ ମାଇନସ୍ ଏକ୍ସର ସ୍କୋୟାର ରୁଟ୍। ଦେଖ, ଇଏ a minus x square root, a minus x ଗୋଟେ କ୍ୟାନସେଲ୍ ହେଲେ। ତାପରେ ଏଠି କ'ଣ ନା ଯେଉଁ a plus x square root, a plus minus a plus x square root cancel ହେଲେ, ତାହେଲେ କିଏ ବଞ୍ଚିଲା କୁହ? ନା ଦେଖ, ତୁମେ କିଏ ବଞ୍ଚିଲା? ଏ ପ୍ଲସ୍ ଏକ୍ସ ଦୁଇଟା ଅଛି, ମାନେ ଟୁ ଇଣ୍ଟୁ ଏ ପ୍ଲସ୍ ଏକ୍ସର square root by two into a minus ଏକ୍ସର square root is equal to କେତେ? B plus one by b minus one। ଦେଖ, ଏଠି ଟୁ ଟୁ କ୍ୟାନସେଲ୍, ତାହେଲେ କିଏ ବଞ୍ଚିଲା କୁହ? ଏ ପ୍ଲସ୍ ଏକ୍ସର ବର୍ଗମୂଳ ବାଇ ଏ ମାଇନସ୍ ଏକ୍ସର ବର୍ଗମୂଳ is equal to b plus one by b minus one। ଲବର ବର୍ଗମୂଳ ବାଇ ହର ବର୍ଗମୂଳ ଅଛି, ସେ ଭଗ୍ନାଂଶର ବର୍ଗମୂଳ ହେଇପାରିବ, ମାନେ କ'ଣ ହେବ କୁହ? A plus x by a minus ଏକ୍ସର ବର୍ଗମୂଳ is equal to b plus one by b minus one। ଠିକ୍ ଅଛି ତ? ତାପରେ କରିଚାଲ, ଇଏ a plus x by a minus x କେତେ ହେବ କୁହ? B plus one by b minus ୱାନ୍ର whole square, ବର୍ଗମୂଳଟା ବର୍ଗ ହେଇଗଲା। ତାହେଲେ ସଲ୍ଭ କର, କେତେ ହେବ କୁହ? କ'ଣ ହେବ କୁହ? ଉପରେ କ'ଣ ଲାଗିବ କୁହ? ଇଏ କ'ଣ ହେଇଯିବ? ଉପରେ ହେଇଯିବ ବି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏଠି କ'ଣ ହେବ କୁହ? ବି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ମାନେ a plus x by a minus x is equal to ଲବର ବର୍ଗ କ'ଣ ହେବ କୁହ? B square plus two into b into one, ମାନେ କ'ଣ ହେବ? Two b plus one square ମାନେ ୱାନ୍। ତଳେ କ'ଣ ହେବ କୁହ? B square minus two a ମାନେ ମାଇନସ୍ ଟୁ ବି ପ୍ଲସ୍ ୱାନ୍। ବୁଝିଲା କି? ତାପରେ ଗୋଟେ କାମ କର, ତାପରେ ତୁମେ ପୁଣି ତାକୁ ତୁମେ ଯୋଗାନ୍ତର ପ୍ରକ୍ରିୟା ପକ। ଏଇଠି ପୁଣି ଆଉ ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ ହେବ କହିଲ? A plus x plus a minus x, ତଳେ କ'ଣ ହେବ କୁହ? A plus x minus a minus x, ବନ୍ଧନୀ ଦେଇକି। ଠିକ୍ ଅଛି ତ? ହେଲା, ଏଠି କ'ଣ ହେବ କୁହ? B square plus two b plus one plus b square minus two b plus one by b square plus two b plus one minus b square minus two b plus one। ଏଠି ପୁଣି ଲାଗିଲା ଯୋଗାନ୍ତର ପ୍ରକ୍ରିୟା, ବୁଝେ ତ? ଦେନ୍ ସଲ୍ଭ କର ପିଲେ, ବନ୍ଧନୀ ଖୋଲିଦିଅ, a plus x plus a minus x, ଏଠି କ'ଣ ହେବ କୁହ? A plus x minus a plus x। Then ତାପରେ କ'ଣ ହେଲା କୁହ? ଇଏ b square plus two b plus one, b square plus two b plus one plus b square minus two b plus one। ଏଠି କ'ଣ ବନ୍ଧନୀ ଖୋଲିଲେ ହେବ କୁହ? B square plus two b plus one minus b square plus two b minus one, cancel କରିଦିଅ, minus two b plus two b ହେଲା। ଇଏ plus b square minus b square plus one minus one, ଇଏ plus x minus x plus a minus a, କିଏ ବଞ୍ଚିଲା କୁହ? Two a by two x। ଏଠି କ'ଣ ବଞ୍ଚିଲା କୁହ? ବି ସ୍କୋୟାର ବି ସ୍କୋୟାର କେତେ ହେଲା? Two b square, one one ହେଲା ଟୁ, ବୁଝେ ତ? ଇଏ ଟୁ ବି ଟୁ ବି କେତେ ହେଲା କୁହ? ହଁ, ଟୁ ବି ଟୁ ବି କେତେ ହେଲା କୁହ? ଇଏ ହେଲା ଫୋର୍ ବି। ତ ଏପଟେ ତ ଟୁ ଟୁ କ୍ୟାନସେଲ୍ ହେଇଗଲେ, କ'ଣ ଆସିଲା କୁହ? A by x is equal to, ଏଠି ଟୁଟା କମନ୍ ନେଇଯାଉନୁ, କେତେ ହେବ କୁହ? ବି ସ୍କୋୟାର ପ୍ଲସ୍ ୱାନ୍, ଏଠି କେତେ ଅଛି କୁହ? ଫୋର୍ ବି, ତାହେଲେ ଦୁଇ ଦୁଇ ଗୁଣେ ଚାରି। ତାହେଲେ କରିଚାଲ, x into b square plus one ବଜ୍ରଗୁଣନ କଲେ ଏଠି କେତେ ମିଳିଲା କୁହ? A into two b, a into two b ମାନେ ଟୁ ଏ ବି। ତାହେଲେ ଏକ୍ସ କେତେ ହେଲା କୁହ? Two a b by b square plus one। ଆଉ ତ ସଂଖ୍ୟାରେ ନାହିଁ ନା, ଏଇଟା ଏମିତି ବାହାରିବ। ଏକ୍ସ କେତେ ବାହାରିବ? Two a b by b square plus one। ବୁଝିହେଲା କିରେ? ଠିକ୍ ଅଛି। ତାହେଲେ ଏହିପରି ଭାବରେ ଆମର କ'ଣ ଏଠି ପିଲେ ଯୋଗାନ୍ତର ପ୍ରକ୍ରିୟା ଦୁଇଥର ଲାଗିଲା, ଏଠି ଥରେ ଲାଗିଲା, ଆଉ ଆମେ ଯେଉଁ ଏଇ ଷ୍ଟେପ୍ ପହଞ୍ଚିଲେ a plus x by a minus x, ଏଠି ପୁଣି ଆଉ ଥରେ ଲାଗିଲା। ହେଲା, ଦୁଇଥର ଯୋଗାନ୍ତର ପ୍ରକ୍ରିୟା ଆମର ଲାଗିଲା। ଏମିତି ହେଇ ଆମର ଗଣିତ ସରିଲା। ଠିକ୍ ଅଛି ତ? ତାହେଲେ ଏଠି ଆମର ଅନୁସରଣୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରେ ଯଦି ଆପଣ ପୁରା ପ୍ରଥମରୁ ବେସିକ୍ କନସେପ୍ଟ କ୍ଲାସ୍ ତାପରେ ଅନୁସରଣୀ ସବୁ ଦେଖିଦେବେ ଯଦି, ଆଶା କରେ ଆପଣ ପୁରା ଭଲସେ ନୋଟ୍ କରିକି ସବୁ ଜିନିଷ ବହୁତ ଇଜି ଉପାୟରେ ବୁଝିପାରିଥିବେ। ହେଲା, ଠିକ୍ ଅଛି, ତାହେଲେ ଧନ୍ୟବାଦ।